ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଜି ତ ହେଉଛି ଆମର ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ପ୍ରାୟ ସମସ୍ତେ ପାଳନ କରୁଥିବେ, ମୁଁ ମଧ୍ୟ ପାଳନ କରୁଛି। ମୁଁ ବି ଆଜି ମୋର ଫାଷ୍ଟ ଥିଲା, ଅଛି, ଥିଲା ନୁହଁ, ମୋର ବି ଫାଷ୍ଟ ଅଛି। ତ ମୁଁ ଆଜି ସେ ଫାଷ୍ଟରେ କ'ଣ କ'ଣ ମୁଁ ଆଗକୁ କରିଛି, ମୁଁ କ'ଣ ଦେଖେଇବି ଆପଣଙ୍କୁ। ଆଉ ଆମର ମୁଁ ପେଡ଼ା ତିଆରି କରିଥିଲି ଫାଷ୍ଟ ପାଇଁ ନା। ଆମର ଶ୍ରୀକୃଷ୍ଣ ତ ଜାଣିଛନ୍ତି ସମସ୍ତେ, ସିଏ କେମିତି ଲହୁଣୀ ପ୍ରିୟ, ତାପରେ ପେଡ଼ା ସବୁ ସିଏ ମାନେ ମାଖନ ଚୋର କୁହନ୍ତି, ସମସ୍ତେ ଜାଣିଛନ୍ତି। ତ ସେ ମୁଁ ଆଜି କରିଥିଲି, ପେଡ଼ା କରିଥିଲି। ଆଉ କେମିତି କରିଥିଲି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ପୂଜାର ବି କିଛି ବହୁତ କମ୍ କ୍ଲିପ୍ ରଖିଥିଲି, ମୁଁ ସେଇଆ ଆପଣଙ୍କ ଆଗରେ ସେୟାର କରିବି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ମୁଁ ଦେଖେଇବି କେମିତି ମୁଁ କ'ଣ ପୂଜା କରିବା ପାଇଁ କେଉଁଠିକି ଯାଇଥିଲି। ଅବଶ୍ୟ ମୁଁ ଘରେ କରିନି, ଏଇଠି ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିରକୁ ଯାଇକି ମୁଁ ପୂଜା କରିଥିଲି। ଘରେ ବି ମୁଁ ପୂଜା କରିଛି, କିନ୍ତୁ ରାଧାକୃଷ୍ଣ ମନ୍ଦିର ମୋ ପାଖରେ ଅଛି ନା, ସେ ନନା ଆସନ୍ତି, ତ ମୁଁ ଯାଇକି ପୂଜା କରିଥିଲି। ମାନେ କ'ଣ ହେଇଛି କି ତାଙ୍କର ବହୁତ ଶୀଘ୍ର ପୂଜା କରିଦେଲେ ଆଜି, ତ ସେଇଥିପାଇଁ ମୁଁ କିଛି କ୍ଲିପ୍ସ ରଖିଛି, ସେଇ କ୍ଲିପ୍ସ ମୁଁ ଆପଣଙ୍କ ଆଗରେ ସେୟାର କରିବି। ଆପଣଙ୍କ ଆଗରେ ବି ମୁଁ ମୋର ଖୁସି ଜାହିର କରିବି। ଆଉ ଭଲ ଲାଗୁଛି। ଏବେ ତ ଗରମ ବି ବହୁତ ହେଉଛି, ଆପଣମାନେ ବି ତ ଜାଣିଛନ୍ତି। ଆଉ ପୁଣି ଆଉଥରେ ଜଣାଉଛି ହାପି ଜନ୍ମାଷ୍ଟମୀ ସମସ୍ତ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋର ପୁରୁଣା ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଦେଖେଇବି କିଛି କ୍ଲିପ୍ସ ଆପଣମାନଙ୍କୁ। ଆଉ ଦେଖୁଛନ୍ତି ସେ ଆମର ଟମି କେମିତି ସେ ରଡ଼ି ଛାଡ଼ୁଛି, ସେପଟେ ଅଛି, ସେ କେମିତି ରଡ଼ି ଛାଡ଼ୁଛି। ଯେଉଁମାନେ ମୋ ବ୍ଲଗ୍କୁ ଦେଖିଥିବେ, ସେମାନେ ଜାଣିଥିବେ ମୋର ସେ ଆମ ଟମି କଥା ତ ମୁଁ ଛାଡ଼ିଥିଲି ଆପଣଙ୍କ ଆଗରେ ମୁଁ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଇଣ୍ଟ୍ରୋ କରିଥିଲି। ସେ କେମିତି ଚିଲଉଛି ଦେଖନ୍ତୁ, କେମିତି ଶୁଭା ଯାଉଛି ତା କଥା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଗକୁ ଦେଖେଇବି କ'ଣ କ'ଣ ସବୁ କରିଥିଲି, କେମିତି କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖେଇଛି।
ପେଡ଼ା ତିଆରି କରିବା ପାଇଁ ମୁଁ କେମିତି ଗ୍ୟାସ୍କୁ ଭଲ ଭାବରେ ପୋଛି ଦେଉଛି, କାହିଁକିନା ଏମିତି ତ ମୋର ଶ୍ରାବଣ ମାସଟା ବୋଲିକି ପୁରା ସଫା ଅଛି, ଫିର୍ ବି ମୁଁ ତାକୁ ଭଲ ଭାବରେ ପୋଛି ଦେଉଛି। ସବୁ ରୋଷେଇ ବାସେଇ ସରିଲା ପରେ ମୁଁ ପୁରା ପୋଛି ଦେଉଛି। ପୋଛିକି ମୁଁ କରିବି ଆମର ପେଡ଼ା ତିଆରି କରିବି, ସେଇଥିପାଇଁ ମୁଁ ଭଲ ଭାବରେ ପୋଛି ଦେଉଛି। ଦେଖନ୍ତୁ, ସର୍ଫ ପାଣି କରିକି ମୁଁ ଭଲ ଭାବରେ ସବୁ ପୋଛି ସାରୁଛି। ପୋଛି ସାରିଲା ପରେ ଏଇ ଯେଉଁ କଡ଼େଇଟା, ମୁଁ ଆଉ ଅଲଗା କଡ଼େଇ କରେନି, ମୁଁ ଗୋଟେ ଅଲଗା, ହଁ, ଗୋଟେ ସଫା କଡ଼େଇ ଅଛି, ସେଥିରେ ମୁଁ ଆଉ କିଛି ବି କରେନି। ସେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଯାହା ଜିନିଷ ସେଇଟା ମୁଁ କରେ। ତ ମୁଁ ଏଥିରେ ହାଫ୍ ଲିଟର କ୍ଷୀର ଦେଉଛି। ସେଇ ହାଫ୍ ଲିଟର କ୍ଷୀର ଆଉ ଅମୁଲ ମିଶାଇକି ମୁଁ କରିବି। ମୁଁ ଆଗକୁ ଦେଖାଉଛି ଅମୁଲ ବି କେତେ ନେଇଛି। ତାପରେ ଏଠି କ୍ଷୀର କାଟିକି ମୁଁ ଢାଳି ଦେଉଛି। କ୍ଷୀରଟା ଫୁଟିଗଲା ପରେ ମୁଁ ସେସବୁ ଢାଳିବି। ଆଗକୁ ମୁଁ ବି କରିଦେଇ ପୂଜା କରିବା ପାଇଁ ବି ଯାଇଥିଲି, ସେ ବି ମୁଁ ଦେଖେଇବି ଆପଣଙ୍କୁ। ଏ ଢାଳି ଦେଉଛି, ସେ ଫୁଟିବ, ତାକୁ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ବି ପଡ଼ିବ, ନହେଲେ ଲାଗିଯିବ ନା କ୍ଷୀରଟା। ନନଷ୍ଟିକ୍ ହେଇଥିଲେ ଏତେଟା ହଇରାଣ ହେବା ପାଇଁ ପଡ଼ନ୍ତା ନାହିଁ, କିନ୍ତୁ ଏଇଟା ହେଉଛି ଏଇଟା ଅମୁଲ ନେଇଛି ଗୋଟେ ତାଟିଆ, ପୁଣି ଚିନି ବି ନେଇଛି। ଚିନିଟା ଦେଖିକି ମୁଁ ପକେଇବି। ଏପଟେ କ୍ଷୀରଟା ଫୁଟୁଛି, ତାକୁ ଏମିତି କଣ୍ଟିନ୍ୟୁଅସଲି ଫୁଟିଗଲା ପରେ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ ପଡ଼ିବ, ନହେଲେ ସିଏ। ଏଇଟା ଅମୁଲ ପକେଇବି। ଏଇ ଅମୁଲଟା ଟିକେ କ୍ଷୀରଟା ମରିଗଲା ପରେ ମୁଁ ଅମୁଲଟା ପକେଇ ଦେଉଛି, ନହେଲେ ସିଏ ହେବନି ନା। ଏଇଟା ଅମୁଲଟା ପକେଇ ଦେଉଛି। ତାକୁ ଭଲ ଭାବରେ ଏମିତି ସବୁ ଚଲଉଥିବି, ନ ଚଲେଇଲେ ତଳେ ଲାଗିଯିବ, ଲାଗିଗଲା ପରେ ଭଲ ହେବନି। ଏମିତିକି ମୁଁ କଣ୍ଟିନ୍ୟୁଅସଲି ଚଲଉଛି, ଏମିତିକି ଚଲଉଛି, କାହିଁକିନା ନହେଲେ ତଳେ ଲାଗିଯିବ ନା। ଏମିତି ପୂଜା ପାଇଁ ନିଜେ ଘରେ କରିବା ପେଡ଼ା ଫେଡ଼ା ଯାହା କିମ୍ବା ଲଡ଼ୁ ଫଡ଼ୁ, ମୁଁ ତ ପେଡ଼ା ତିଆରି କରିଥିଲି। ଏ ଚିନି ପକାଇ ଦେଉଛି, ଦେଖନ୍ତୁ, ଆବଶ୍ୟକ ଅନୁସାରେ ପକାଇବି ମୁଁ, ସେମିତି ହେଲେ ଠିକ୍ ହେବ ପେଡ଼ାଟା। ଦେଖନ୍ତୁ କେମିତି ସେ ମରି ମରି ଗଲାଣି। ଏମିତି କଣ୍ଟିନ୍ୟୁଅସଲି ମୁଁ ଚଲାଉଥିଲି।
ମରିଗଲାଣି ଆହୁରି ଏମିତି ହେଇକି। ଦେଖନ୍ତୁ, ଏଇଟା ମୁଁ ସେଇ ଡଙ୍କିରେ ହେଲାନି, ମୁଁ ଷ୍ଟିଲ୍ ଡଙ୍କି ଗୋଟେରେ କଲି। ଏମିତି ହେଲେ ଯାଇକି ହେବ, କାହିଁକିନା ତଳେ ଲାଗିଯିବ ନା। ଭଲ ଭାବରେ ମୁଁ ଚଲାଉଥିଲି। ଏମିତି ଚଲେଇ ଚଲେଇକି ତାକୁ ପୁରା କ୍ଷୀରଟା ମାରିଦେଇକି ତାକୁ ବହଳିଆ କରିଦେଲି। ତେବେ ପେଡ଼ା ହେବ, ନହେଲେ ତ ହେବନି। ତାକୁ ଭଲ ଭାବରେ ଏମିତି ମୁଁ ମାରିଦେଉଛି, ଚଲାଉଛି ଏମିତିକି। ମୁଁ ପେଡ଼ା ତିଆରି କରିଥିଲି। ତାପରେ ପୂଜା ପାଇଁ ମୁଁ ଯାଇଥିଲି। ପୂଜାର କିଛି କ୍ଲିପ୍ସ ମୁଁ ଆଣିଛି, ବହୁତ କମ୍। ପୂଜା ହେଲା ବେଳକୁ ତ ଉଠେଇ ପାରିଲିନି। ସେ ଯେତେବେଳେ ଫାଙ୍କା ହେଲା, ସେଇ ଟାଇମ୍ରେ ମୁଁ କ୍ଲିପ୍ ଆଣିଥିଲି। ଏମିତିକି ମୁଁ ଏ ଦେଖୁନା, ଗରମ, ବହୁତ ଗରମ ଅଛି। ଆଉ ତାକୁ ଗରମ ଅବସ୍ଥାରେ କଲେ ହିଁ ଭଲ ହେବ। ଏମିତିକି ମୁଁ ଏଗୁଡ଼ା କରିଦେଇଛି ଏମିତି ସବୁ। ଆଉ ଘରେ ତିଆରି କରିକି ହିଁ ପୂଜା କଲେ ବହୁତ ଭଲ। ଏ ଦେଖନ୍ତୁ, କରିଥିଲି, ଥଣ୍ଡା ହେଇନି, ମୁଁ ତାକୁ ଉଠେଇଥିଲି। ଦେଖନ୍ତୁ, ତାପରେ ମୁଁ ଏ ପୂଜା ପାଇଁ ଯାଉଛି। ଦେଖିବା, ମୁଁ ସେ ବହୁତ କମ୍ ଉଠେଇଛି। ପୂଜା ସରିଲା ପରେ ଯେତେବେଳେ ଫାଙ୍କା ହୁଏ, ସେଇ ଟାଇମ୍ରେ ଉଠେଇଛି। ଏଇସବୁ ଜିନିଷ, ଏଇ ଲଡ଼ୁ ଯେଉଁ ତିଆରି ଥିଲି ପେଡ଼ା, ସେ ପେଡ଼ା ନେଉଛି, ଫୁଲ, ଧୂପ, ଦୀପ ସବୁ ନେଇକି ଯାଉଛି। ଆଉ ମୋତେ ମୋ ପଛରେ ଆଉ କିଏ ଯିବ? ମୁଁ ନେଇନି ଏଠି। ତାପରେ ଦେଖନ୍ତୁ, ନନା କେମିତି ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ଯେଉଁ ଆମର ଶ୍ରୀକୃଷ୍ଣଙ୍କ ଜନ୍ମର ଯେଉଁ ବୃତ୍ତାନ୍ତ ସବୁ ପଢ଼ିକି ଶୁଣାଉଛନ୍ତି।
ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ।
ଆପଣମାନେ ମଧ୍ୟ ଶୁଣନ୍ତୁ।
ଚରଣେ ଦେଇ ଶିର ସଧୀରେ ବୋଲଇ।
ଏଠି ପୂଜା ସବୁ ଚାଲିଛି। ମଝିରେ ମଝିରେ ମୁଁ ଟିକେ ଟିକେ କ୍ଲିପ୍ ରଖିଥିଲି। ପୁଣି ପୂର୍ଣ୍ଣାହୁତି ଟାଇମ୍ରେ ମୁଁ ଏଇଟା ଦେଖେଇ ଦେଉଛି। ସେ ପାଖ ରାଧାକୃଷ୍ଣ ମନ୍ଦିର ତ, ସେଇଠି ହିଁ ପୂଜା କରିବା ପାଇଁ ଯାଇଥିଲି ମୁଁ। ଆଉ ଘରେ ବି ପୂଜା କରିଥିଲି। ଘର ପୂଜା ମୁଁ ଦେଖେଇନି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି କଲେ, ମୁଁ କେମିତି କରିଥିଲି, କମେଣ୍ଟସ୍ କରିକି ଜଣେଇବେ କେମିତି ହେଇଥିଲା ମୋର, ମୁଁ ପେଡ଼ା କେମିତି କରିଥିଲି। ଆଉ ପୂଜା ଦେଖନ୍ତୁ କେମିତି ହେଇଥିଲା। ବହୁତ ଶୀଘ୍ର ଆମେ ପୂଜା କରିଥିଲୁ। ଆଉ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା ହେବ।
ଜୁହାର କର, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।